ଝୁଲନ୍ତା ଅବସ୍ଥାରେ ଲଜ୍ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ଖଣ୍ଡପଡ଼ା ରୋଡରେ ଥିବା ଆଶୁତୋଷ ଲଜ୍ରେ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ଇଟାମାଟି ଥାନା ବାଲିକୁଦିଆ ଗାଁର ଧନେଶ୍ୱର ସେଠୀ। ସେହି ଲଜ୍ରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ସବୁଦିନ ଭଳି ଆଜି ମଧ୍ୟ ଘରୁ ବାହାରି ଲଜ୍ରେ ଡ୍ୟୁଟି ପାଇଁ ଯାଇଥିଲେ। ହେଲେ କେଉଁ କାରଣରୁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଣେଶ ପୂଜା ପେଣ୍ଡାଲରେ ମନମୋହୁଛି 5T ଶୈଳୀର ସାଜସଜ୍ଜା। 5T ବିଦ୍ୟାଳୟ କାନ୍ଥରେ ଜନହିତକର ବାର୍ତ୍ତାକୁ ନେଇ ଭକ୍ତମାନେ ବେଶ୍ ଉତ୍ସାହିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତ ସଦର ଗ୍ରାମର ଗଣେଶ ପୂଜା ପେଣ୍ଡାଲରେ। ନବୀନ ସରକାରଙ୍କ 5Tରେ ସାମିଲ କରାଯାଇ ରୂପାନ୍ତର କରାଯାଉଥିବା ନୂତନ ବିଦ୍ୟାଳୟରେ ଆକୃଷ୍ଟ ହୋଇ ଏଭଳି ଅଭିନବ ପ୍ରୟାସ କରି ଭକ୍ତଙ୍କୁ ଆକୃଷ୍ଟ କରୁଛନ୍ତି ଗଣେଶ ପୂଜା କମିଟି। ସଭାପତି ମନୋଜ ଭତ୍ରା ଏହି ନିଆରା ଢଙ୍ଗରେ ପୂଜା ପେଣ୍ଡାଲ କରିବାକୁ ପ୍ରସ୍ତାବ ଦେଇଥିଲେ। କମିଟି ସଦସ୍ୟଙ୍କ ପରିଶ୍ରମରେ ଏହା ସମ୍ଭବ ହୋଇପାରିଛି ବୋଲି ସେ ମତ ରଖିଛନ୍ତି। ଆଜକୁ 24 ବର୍ଷ ପୂର୍ବେ ପ୍ରଥମ କରି ଗଣେଶ ପୂଜା ଆରମ୍ଭ କରିଥିଲେ ଏହି ପୂଜା କମିଟି। ସେବେଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ମନୋହର ମଣ୍ଡପ କରି ଭକ୍ତଙ୍କୁ ଆକୃଷ୍ଟ କରି ଆସୁଛନ୍ତି ଏହି ପୂଜା କମିଟି। ଏବର୍ଷ ଏକ ନିଆରା ଢଙ୍ଗରେ ପୂଜା ପେଣ୍ଡାଲ କରି ପାପଡ଼ାହାଣ୍ଡି ବ୍ଲକ ତଥା ଜିଲ୍ଲାରେ ଏକ ସାମାଜିକ ବାର୍ତ୍ତା ଦେବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ସଭାପତି ମନୋଜ ଭତ୍ରା।
ଆମେ ପ୍ରତିବର୍ଷ ଏମିତି କିଛି ବାର୍ତ୍ତା ଦେବାକୁ ଲୋକ ଚାହୁଁଛୁ, ଯେମିତି ପ୍ୟାଣ୍ଡେଲ ବନାଉଛୁ ପ୍ରତିବର୍ଷ, କିଛି ଲୋକ ନୂଆ ଶିଖିବେ ଆମ ପ୍ୟାଣ୍ଡେଲ ଦେଖିକି। ତ ଏଇ ବର୍ଷ ବି ଆମେ 5Tର ପ୍ୟାଣ୍ଡେଲଟା ବନା ହେଇଛି। କିଛି ଲୋକ ପ୍ୟାଣ୍ଡେଲଟା ଦେଖିକି, ଯେଉଁ ଡେକୋରେସନ୍ ହେଇଛି ସାଇଡ଼୍ ୱାଲ୍ଟା ଦେଖିକି କିଛି ଲୋକ ଶିଖିବେ। ଯେମିତିକି ବାଲ୍ୟ ବିବାହ ଅଛି, ଲୋକ ଆଜିକାଲିକା ଲୋକ ଗାଁରେ 18 ବର୍ଷ କମ୍ ଝିଅଙ୍କୁ ମ୍ୟାରେଜ୍ କରିଦେଉଛନ୍ତି। ସେହିପରି ଲୋକ କିଛି ଶିଖିବେ ବୋଲି ଆମେ ଏମିତି ବନାଇଛୁ ଯେ ବାଲ୍ୟ ବିବାହ ବନ୍ଦ।
ଗତକାଲି ଶହୀଦ ଭଗତ ସିଂଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଆମ୍ ଆଦମୀ ପାର୍ଟି ତରଫରୁ ପୁରୀ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀବାସୀ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ଏହି ଶହୀଦ ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଭାବେ ରକ୍ତଦାନ କରୁଛନ୍ତି ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି। ଆମ୍ ଆଦମୀ ପାର୍ଟି ଯୁବକମାନଙ୍କର ଦଳ ଏବଂ ସବୁବେଳେ ଶହୀଦ ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ। ଅତି କମ୍ ବୟସରୁ ଦେଶ ପାଇଁ ଲଢ଼ି ବଳିଦାନ ଦେଇଥିଲେ ଶହୀଦ ଭଗତ ସିଂ। ଏଭଳି ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁଣ୍ୟ ଜନ୍ମ ଜୟନ୍ତୀକୁ ଆମ୍ ଆଦମୀ ପାର୍ଟି ସେବା କାର୍ଯ୍ୟ ବା ରକ୍ତଦାନ ଶିବିର ଭଳି କାର୍ଯ୍ୟକ୍ରମ କରି ସେହି ମହାନ ସ୍ୱାଧୀନତା ସଂଗ୍ରାମୀକୁ ଶ୍ରଦ୍ଧାଞ୍ଜଳି ଦେଇଛି ବୋଲି ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି କହିଛନ୍ତି। ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଆପ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏବର୍ଷ ନିଜ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏହି ଶିବିର ଅନୁଷ୍ଠିତ ହୋଇଛି। ପ୍ରାୟ 53 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଛି ବୋଲି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି।
ନମସ୍କାର, ମୁଁ ଜୟନ୍ତୀ ଜେନା, ମହିଳା ସଭାପତି, ଆମ୍ ଆଦମୀ ପାର୍ଟି, ପୁରୀ। ଆଜି ଶହୀଦ ଭଗତ ଜନ୍ମଦିନ ଉପଲକ୍ଷେ ଆମର ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆରେଞ୍ଜ ହେଇଛି, ଯେଉଁଟାକି ଆର ବର୍ଷ ଠାରୁ ଚାଲିଅଛି, ଏ ବର୍ଷ ବି ସୁଚାରୁ ରୂପେ ଚାଲିଛି। ଆମର ସମସ୍ତ ସାଥୀମାନେ ଆସିକି ବ୍ଲଡ଼ ଦେଉଛନ୍ତି।
ମୁଁ ଯୁଧିଷ୍ଠିର ବାରିକ, ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ସଭାପତି।
କ'ଣ କହିବା, ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି?
ବିଗତ ଦିନରେ ଆଜି ହେଉଛି ଶହୀଦ ଭଗତ ସିଂଙ୍କ ଜନ୍ମଦିନ। ଆଜି ଶହୀଦ ଭଗତ ସିଂଙ୍କ ଜନ୍ମଦିନରେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମ୍ ଆଦମୀ ପାର୍ଟିର, ତାଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ଜାଗାରେ ଆମର ରକ୍ତଦାନ କ୍ୟାମ୍ପ ଆରମ୍ଭ ହୋଇଛି। ବିଗତ ଦିନରେ ଆମେ ଓଡ଼ିଶାରେ ରକ୍ତ ଅଭାବରୁ କେମିତି ଯେଇ ମଣିଷଟିଏ କେବଳ ମୃତ୍ୟୁ ମୁଖରେ ନ ପଡ଼ିବ, ସେଥିପାଇଁ ଆମର ଏ ଛୋଟ ପ୍ରୟାସ। ଆମେ ଅନୁରୋଧ କରୁଛୁ, ଆସନ୍ତୁ ମିଳିମିଶି ରକ୍ତ ଦେବା, ଓଡ଼ିଶାକୁ ଆଗକୁ ବଢ଼ାଇ ନେବା।
ବିଶିଷ୍ଟ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥଙ୍କ ପରଲୋକ ହୋଇଛି। ତାଙ୍କ ମୃତ୍ୟୁ ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ମହଲରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା ଚିତ୍ରକଳା ନିର୍ମାଣ କରି ନିଜର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ଏହି ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରାଯାଇଛି। ଦେଶ ସ୍ୱାଧୀନ ପରେ ଦେଶରେ ସବୁଜ ବିପ୍ଳବ ନେଇ ସ୍ୱାମୀନାଥଙ୍କ ବଡ଼ ଭୂମିକା ଥିଲା। ତାଙ୍କରି ଦିଗ୍ଦର୍ଶନରେ କୃଷି କ୍ଷେତ୍ରରେ ରାସାୟନିକ ସାର ଛିଞ୍ଚନ, ଟ୍ରାକ୍ଟରରେ ଚାଷ କାର୍ଯ୍ୟ, ଉନ୍ନତ କିସମର ବିହନ ପ୍ରସ୍ତୁତ କରାଯାଇ ଚାଷ କାର୍ଯ୍ୟରେ ବ୍ୟବହାର ନେଇ ରୋଡମ୍ୟାପ୍ ତିଆରି କରାଯାଇଥିଲା, ଯାହାଫଳରେ ଦେଶରେ 60 ଦଶକରେ ସବୁଜ ବିପ୍ଳବ ସୃଷ୍ଟି ହୋଇ ସଫଳ ହୋଇଥିଲା।